ଗୋଟିଏ ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ଆଉ ସେ କାଉ ବହୁତ ମନ ଦୁଃଖରେ ରହୁଥିଲା, କାରଣ ତାକୁ ବୟସ 40 ବର୍ଷ ହେଇଗଲାଣି, ହେଲେ ତାକୁ ଝିଅ ମିଳୁନଥିଲା ଆଉ ସେ ବାହା ହେଇପାରୁନଥିଲା। ସେ ଘରେ ଏକୁଟିଆ ରହୁଥିଲା ଆଉ ଏକୁଟିଆ ଖାଉଥିଲା, ଏକୁଟିଆ ଶୋଉଥିଲା। ତା ମନ ବହୁତ ଦୁଃଖ ଥିଲା, ସେ ବହୁତ ହଇରାଣ ହେଉଥିଲା।
ଏ ଚୁଲିଟା ଆଜି କ'ଣ ହେଇଛି ଯେ ଜମାରୁ ଜଳୁନି। କେତେବେଳେ ଭାତ ରାନ୍ଧିବି, କେତେବେଳେ ଖାଇବି? ହେ ଭଗବାନ, କେବେ ମୋର ବାହାଘରଟା ହବ ଯେ? କେବେ ମୋର ବାହାଘର ହବ? କେବେ ମତେ ମୋ ସ୍ତ୍ରୀ ଆସି ରୋଷେଇ କରି ଦବ? ହେ ପ୍ରଭୁ, ମତେ ଟିକେ ଜଲ୍ଦି ଜଲ୍ଦି ବାହା କରେଇ ଦିଅ, ବୟସ ଗଡ଼ି ଯାଉଛି।
ସେହି ସମୟରେ କାଉର କବାଟ ଜୋରେ ଜୋରେ କିଏ ପିଟିବାର ଶବ୍ଦ ହେଲା। କାଉ ସେଠାକୁ ଗଲା ଆଉ କବାଟ ଖୋଲିଲା। ଦେଖିଲା ମିନୁ ଚଢ଼େଇ ଆସି କବାଟ ବାଡ଼ଉଥିଲା।
ଆରେ ମିନୁ, ତୁ ଆସିଛୁ?
ହଁ କାଳୁ ଭାଇ, ମୁଁ ଆସିଛି। ଏଇ ନିଅ, ତମ ପାଇଁ ମୁଁ ଡାଲି ଭାତ କରିକି ଆଣିଛି। ଆଜି ମୋର ଗୁଡି ପ୍ରଥମ ଥର ଖାଇବା ବନେଇଛି।
ମିନୁ, ତୁ ବହୁତ ଭଲ କଲୁ, ମୋ ପାଇଁ କିଛି ଖାଇବାକୁ ଆଣିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ତୁ ଜାଣିଛୁ, ଆଜି ମୁଁ ଚୁଲି ଲଗେଇ ଲଗେଇ ଚୁଲି ଜମାରୁ ଜଳୁନି, ମୁଁ କେମିତି ଖାଇବି ଯେ? ତୁ ଆଣିକି ଖାଇବା ଦେଇଥିବାରୁ ମୁଁ ବହୁତ ଖୁସି। ଏଇ ଆଣେ, ଏଇଠି ରଖିଦେଇକି ତୁ ଯା।
ମିନୁ କାଳୁ କାଉକୁ ଡାଲି ଭାତ ଦେଇ ତା ଘରକୁ ଚାଲିଯାଏ। ତା ପରଦିନ କାଳୁ କାଉ ସକାଳୁ ଉଠି ମର୍ଣ୍ଣିଂ ୱାକରେ ଯାଏ। ବାଟରେ ଗୋଟେ ସୁନ୍ଦରୀ କାଉ ସହିତ ତାର ଦେଖା ହୁଏ ଆଉ ସେ ସୁନ୍ଦରୀ କାଉକୁ ଦେଖି କୁହେ,
ତୁମେ ନା ବହୁତ ସୁନ୍ଦର। ତୁମ ନାଁ କ'ଣ? ଆଉ ତମେ ମତେ ବହୁତ ପସନ୍ଦ ଆସୁଛ।
ତମେ କଣ ମତେ ଲାଇନ ମାରୁଛ ନା କଣ? ମୋ ନାଁ ପଚାରିବା ଛାଡ଼, ଆଗ କୁହ ତମ ନାଁ କଣ?
ମୋ ନାଁ କାଳୁ, ମୋର ବୟସ 40 ବର୍ଷ। ମୋର ତମେ ବହୁତ ପସନ୍ଦ ଆସିଛ। ତମେ କ'ଣ ମତେ ବାହା ହବ? ମୁଁ ତମକୁ ବାହା ହବାକୁ ଚାହୁଁଛି। ତମକୁ କେତେ ବୟସ?
ତମେ କଣ ଜାଣିନ ଝିଅ ପିଲାମାନଙ୍କୁ ତାଙ୍କ ବୟସ ପଚାରନ୍ତିନି ବୋଲି? ଆଚ୍ଛା ଠିକ ଅଛି, ତମେ ବି ମତେ ବହୁତ ପସନ୍ଦ ଆସିଲ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ମୋର ସର୍ତ୍ତ ହେଲା ମତେ ଗୋଟେ ହାର ଦରକାର, ସେ ପୁଣି ସୁନା ହାର। ମୁଁ ତୁମକୁ ବାହା ହେବା ପୂର୍ବରୁ ମତେ ଗୋଟେ ସୁନା ହାରଟାଏ ଦରକାର।
ହଉ ଠିକ ଅଛି, ମୁଁ ତମକୁ ହାର ଦେବି ଆଉ ସୁନା ଝୁମୁକା ବି ଦେବି, କିନ୍ତୁ ବାହାଘର ପରେ ଦେବି।
ନା, ମୁଁ ବାହା ହେବିନି, ମୋର ବାହାଘର ପୂର୍ବରୁ ଦରକାର। ପୂର୍ବରୁ ଦରକାର ମାନେ ଦରକାର, ଏବେ ଦେଲେ ବାହା ହବ, ନହେଲେ ନାହିଁ ବାହା ହେବିନି।
ଏହା ଶୁଣି କାଳୁ କାଉ ବହୁତ ଚିନ୍ତା କରିବାକୁ ଲାଗିଲା ଆଉ କହିଲା,
ହଉ ଠିକ ଅଛି, ମୁଁ ତୁମକୁ କାଲି ଗୋଟେ ସୁନା ହାର ଦେବି। କାଲି ଆସିକି ଏଇଠି ଅପେକ୍ଷା କରିଥିବ, ହେଲା?
ଏହା ଶୁଣି ସେ ଝିଅ କାଉ ସେଠାରୁ ପଳେଇଲା। କାଳୁ କାଉକୁ ସେ ଝିଅ କାଉଟି ଭାରି ପସନ୍ଦ ଆସିଥିଲା। ସେ ଘରକୁ ଗଲା ଆଉ ଘରକୁ ଯାଇ ପଇସା ଖୋଜିଲା।
ଆରେ, ଏତିକି ପଇସାରେ ତ ସୁନା ହାର ହବନି। ଯାଉଛି ପକ୍ଷୀମାନଙ୍କ ପାଖରୁ କିଛି କିଛି ଟଙ୍କା ଧାର ଆଣିବି, ମୋର ସୁନା ହାର ହେଇଯିବ। ଆରେ, ଯଦି ପକ୍ଷୀମାନେ ଦବାକୁ ମନା କରିଦେବେ ତାହେଲେ ମୁଁ କ'ଣ କରିବି? ମୁଁ କେମିତି ହାର ଆଣିକି ତାକୁ ଦେବି ଯେ? ଯାଉଛି ଗୋଟେ କାମ କରିବି, ମୋ ଘରକୁ ବନ୍ଧା ପକେଇଦେବି, ଯେତିକି ଟଙ୍କା ଆସିବ ସେଥିରେ ସୁନା ହାର କିଣିଦେବି, ତାପରେ କାମ କରିକି ଧୀରେ ଧୀରେ ପଇସା ସୁଝିଦେବି।
ତାପରେ କାଳୁ କାଉ ଘରର ସବୁ କାଗଜପତ୍ର ନେଇ ଗୋଟେ ବଣିଆ ପାଖକୁ ଗଲା ଆଉ ସେଠାରେ ଘର ବନ୍ଧା ପକେଇକି ଗୋଟିଏ ସୁନା ହାର ଆଣିଲା।
ଏ ହାର ତ ବହୁତ ସୁନ୍ଦର ହେଇଛି। ଯାଉଛି ମୋ ସୁନ୍ଦରୀ କାଉ ପାଖକୁ ନେଇକି ଯିବି, ସେ ସେଠାରେ ଅପେକ୍ଷା କରିଥିବ, ତାକୁ ଦେବି ଆଉ ବାହାଘର ପକ୍କା କରିଦେବି।
ତାପରେ କାଳୁ କାଉ ସେ ହାରଟିକୁ ନେଇକି ସେ କାଉକୁ ଦବାକୁ ଯାଏ।
ଆଉ ବାଟରେ ଆସୁଥିବାର ସେ ସୁନ୍ଦରୀ କାଉ ତାକୁ ଦେଖିଦିଏ।
ଆରେ ବା, ଏ କାଳୁ କାଉ ମୋ ପାଇଁ ସୁନ୍ଦର ହାରଟିଏ ଆଣିଛି। ଏବେ ଆସିବ ଅସଲ ମଜା।
ହଁ, ଆରେ ହଁ, ମୁଁ ତମ ପାଇଁ ଗୋଟେ ସୁନ୍ଦର ହାର ଆଣିଛି। ହେଲେ ତମ ନାଁଟା କ'ଣ ମୁଁ ପଚାରିବାକୁ ଭୁଲି ଯାଇଥିଲି। ତମ ନାଁଟା କ'ଣ?
ମୋ ନାଁ ହେଉଛି ଚମ୍ପା। ସମସ୍ତଙ୍କୁ କରିଦେବି କେମ୍ପା। ଦେଖେଇଲ, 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 ମତେ ଟିକେ ହାରଟା ଦେଖେଇଲ, କେମିତି ହେଇଛି ମୁଁ ଟିକେ ଦେଖେ।
କାଳୁ କାଉ ସେ ହାରଟିକୁ ତାକୁ ଦେଖାଏ।
ହେଇଟି ଚମ୍ପା, ଦେଖ, ମୁଁ ତମ ପାଇଁ କେଡ଼େ ସୁନ୍ଦର ହାରଟେ ଆଣିଛି। ହେଲେ ଗୋଟେ କଥା, ମୁଁ ଆଉ ରହିପାରୁନି। ତମେ ଆଗ କହିଲ, କେବେ ଆମେ ବାହା ହବା?
ଓହୋ, କାହିଁକି ଏମିତି ଉଚ୍ଛନ୍ନ ହେଇଯାଉଛ ଯେ? ରୁହ, ମୁଁ ପ୍ରଥମେ ଏ ହାର ନେଇ ମୋ ମାକୁ ଦେଖେଇବି, ତାପରେ ମୋ ମା ପସନ୍ଦ କରିବ, ତାପରେ ଆମେ ଜଙ୍ଗଲରେ ଥିବା ମନ୍ଦିରରେ ଯାଇକି ବାହା ହେଇ ପଡ଼ିବା, ହେଲା?
ହଉ, ମୁଁ ଯାଉଛି ସବୁ ଜିନିଷ ରେଡି କରିବି।
ହଁ, ମୁଁ ବି ଯାଉଛି। କାଲି ଆମେ ମନ୍ଦିରରେ ଦେଖା ହବା, ବୁଝିଲ?
ଏହା କହି ଚମ୍ପା ସେ ହାର ନେଇ ସେ ସେଠାରୁ ଚାଲିଗଲା। କାଳୁ କାଉ ବି ତା ଘରକୁ ଗଲା ଆଉ ତା ଘରକୁ ବହୁତ ସୁନ୍ଦର ସେ ସଜେଇଲା। ସେହି ସମୟରେ ମିନୁ ଚଢ଼େଇ ଆଉ ପିଙ୍କି ଚଢ଼େଇ ଆଉ ଗୁଡି ଚଢ଼େଇ ସେଠାକୁ ଆସିଲେ ଆଉ ତାକୁ କହିଲେ, ଆରେ କାଳୁ ଭାଇ, ଆରେ କାଳୁ ଭାଇ, ତମର କ'ଣ ହେଇଛି କି? କ'ଣ କିଛି ଖୁସି ଖବର ଅଛି ନା କ'ଣ? ଘରକୁ ଆଜି ଏତେ ସୁନ୍ଦରରେ ସଜେଇଛ?
ଆରେ ମିନୁ, ପିଙ୍କି, କାଲି ମୋର ହଉଛି ବାହାଘର, ସେଥିପାଇଁ ମୁଁ ଘର ସଜେଇଛି। ଆହୁରି ବହୁତ ସାରା କାମ ରହିଲାଣି, କିନ୍ତୁ କେମିତି କ'ଣ କରି ସାରିବି ମୁଁ କିଛି ଜାଣିପାରୁନି। ଆରେ କାଳୁ, ତୁ ତ ଆମକୁ କହିଲୁନି। ଆମକୁ କହିଥିଲେ ଆମେ ଘର ସଜେଇବା କାମରେ ତୋତେ ସାହାଯ୍ୟ କରିଦେଇଥାନ୍ତୁ।
ଆରେ ହଁ ତ, ତୋର ବାହାଘର ହବ, ଆମର ନୂଆ ଭାଉଜ ଆସିବେ, ହେଲେ ତୁ ଆମକୁ ଏପର୍ଯ୍ୟନ୍ତ କହିନୁ। କାଳୁ ଅଙ୍କଲଙ୍କ ବାହାଘର ହବ, ମୁଁ ବହୁତ ନାଚିବି ଆଉ ବହୁତ ସାରା ମିଠା ଖାଇବି।
ଆରେ ହଁ, ମିଠା କଥା କହିବାରୁ ମନେ ପଇଲା, ମୁଁ ମିଠା ଅର୍ଡର କରିବାକୁ ସେ ବୁଲବୁଲ ଚଢ଼େଇକି କହିନି। ମୁଁ ଯାଉଛି ସେ ବୁଲବୁଲ ଚଢ଼େଇକି କହିବି, ସେ ମିଠା ବନେଇବ। ଆଉ ତମେମାନେ ମିଶି ମୋ ଘରର ଦାୟିତ୍ୱ ଟିକେ ନଉଥାଅ, ବୁଝିଲ?
ଏହା କହି କାଳୁ କାଉ ମିଠା ଅର୍ଡର ଦେବାକୁ ଚାଲିଗଲା। ସେପଟେ ଚମ୍ପା କାଉ ସେ ସୁନା ହାର ପାଇ ବହୁତ ଖୁସି ହେଲା ଆଉ ସେ ଜଙ୍ଗଲ ଛାଡ଼ି ପଳେଇଲା। ତା ପରଦିନ କାଳୁ କାଉ ମଣ୍ଡପ ସଜେଇକି ମନ୍ଦିରରେ ଯାଇକି ଅପେକ୍ଷା କରେ।
ଆରେ କାଳୁ, କେବେ ଯାଏ ତୋର କନ୍ୟା ଆସିବ? କେତେବେଳେ ତୁ ବାହାବୁ? ଏତେ ସମୟ ହେଲାଣି, ତୋ କନ୍ୟା କୁଆଡ଼େ ଗଲା? ଆରେ ମିଟୁ ଭାଇ, ତମେ କ'ଣ ଜାଣିନ, ଝିଅ ପକ୍ଷୀମାନଙ୍କୁ ଟିକେ ସଜବାଜ ହବାକୁ ଟିକେ ଟାଇମ୍ ଲାଗେ। ସେ ସଜବାଜ ହଉଥିବ, ଏବେ ଆସିଯିବେନି।
ଏମିତି ସବୁ ପକ୍ଷୀମାନେ ମିଶି ମନ୍ଦିରରେ ସେ ଚମ୍ପା କାଉକୁ ଅପେକ୍ଷା କରନ୍ତି। ହେଲେ ଚମ୍ପା କାଉ ଆଉ ଆସେନି। ସନ୍ଧ୍ୟା ହେଇଯାଇଥାଏ, ହେଲେ ବି ସୁଦ୍ଧା ସେ ଚମ୍ପା କାଉର ଦେଖା ଦର୍ଶନ ମିଳିଲାନି। ପଣ୍ଡିତ ଚଢ଼େଇ କହିଲା, ଆରେ କାଉ, ତୋର ଆଉ ଶୁଭ ସମୟ ନାହିଁ, ଶୁଭ ସମୟ ଗଡ଼ିଗଲାଣି ବାହାହବାର। ତୁ କାଲି ବାହା ହବୁ, ହେଲା? ତୋ ସ୍ତ୍ରୀ କୁଆଡ଼େ ଗଲା? ତୋ କନ୍ୟା କୁଆଡ଼େ ଗଲା? ଆଁ?
ଆରେ କାଳୁ ଭାଇ, ସେ ଚମ୍ପା କ'ଣ ପାଇଁ ଆସିଲାନି? ସେ ତୁମକୁ ଆସିବା ପାଇଁ କହିଥିଲାଟି। ଏତେ ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ହେଲେ ତାର ଦେଖା ଦର୍ଶନ ନାହିଁ। କନ୍ୟା ପକ୍ଷରୁ କେହି ଆସିନାହାନ୍ତି।
ତାପରେ କାଳୁ କାଉ ସେମାନଙ୍କୁ ସବୁ ସତ ସତ କଥା କହିଦିଏ। ପୋକ ପଡୁ ତା ମୁହଁରେ, ତାକୁ ଆଉ କେହି ମିଳିଲେନି ଠକିବାକୁ, ଶେଷରେ ଆମ ନିରୀହ କାଳୁକୁ ଠକିଲା।
କାଳୁ ଭାଇ, ଯାହା ହେଲା ହେଲା, ତମେ ଏସବୁ କଥା ଭୁଲିଯାଅ। ଆଉ ଗୋଟିଏ କଥା ମନେ ରଖ, ଯୋଉ କାଉ ତମକୁ ସର୍ତ୍ତ ରଖିବ ବାହା ହେବା ପାଇଁ, ତମେ ତା କଥାରେ କେବେ ବି ଫସିବନି, ନହେଲେ ସେ ତମକୁ ଠକିଦବ।
ଏମିତି ସମସ୍ତେ କାଳୁ କାଉକୁ ବୁଝେଇଲେ ଆଉ ନିଜ ନିଜ ଘରକୁ ଚାଲିଗଲେ। ଏମିତି କେତେ ଦିନ ପଳେଇଲା। କାଳୁ କାଉର ରହିବାକୁ ବି ଘର ନଥିଲା। ତା ଘରକୁ ସେ ବିକି ଦେଇଥିଲା।
ମିନୁ, ସେ ଧୋକେବାଜ ଚମ୍ପା ଯୋଗୁଁ ମୋର ସବୁ ସରିଗଲା। ମୋ ଘର ମୁଁ ହରେଇଲି, ମୋ ଘର ମୁଁ ବିକିଦେଲି। ଏବେ ମୁଁ କୋଉଠି ରହିବି?
କାଳୁ ଭାଇ, ତମେ ଜମା କାନ୍ଦନି। ତମେ ଯେପର୍ଯ୍ୟନ୍ତ ନୂଆ ଘର ବନେଇନ, ସେ ପର୍ଯ୍ୟନ୍ତ ତୁମେ ମୋ ଘରେ ରହିପାରିବ।
ତୁମକୁ ବାହାରେ ଶୋଇବା କିଛି ବି ଦରକାର ନାହିଁ।
ମିନୁ ଚଢ଼େଇ, ତୁମର ବହୁତ ବହୁତ ଧନ୍ୟବାଦ। ତୁମେ ସତରେ ବହୁତ ଭଲ।
ଆରେ କାଳୁ ଭାଇ, ଧନ୍ୟବାଦ ଦେବାର କ'ଣ ଅଛି? ଗୋଟେ ପଡ଼ୋଶୀ ଅନ୍ୟ ଗୋଟେ ପଡ଼ୋଶୀ କି ଅସୁବିଧା ସମୟରେ ସାହାଯ୍ୟ କରିବନି ତ ଆଉ କିଏ କରିବ? ତମେ ଜମା ଚିନ୍ତା କରନି, ବୁଝିଲ? ଚାଲ ଆମ ଘରକୁ। ତାପରେ କାଳୁ କାଉ ମିନୁ ଚଢ଼େଇ ଘରେ ରହିବାକୁ ଲାଗେ। ତା ପରଦିନ କାଳୁ କାଉ ଝରଣା କୂଳରେ ବସିଥିଲା। ସେହି ସମୟରେ ଗୋଟିଏ ଝିଅ କାଉ ସେଠାକୁ ପାଣି ପିଇବାକୁ ଆସିଲା।
ଆରେ, ତମେ ଏଠାରୁ ପାଣି ପିଅନି। ଏ ପାଣିରେ ସାପ ମରିକି ପଡ଼ିଛି। ଯଦି ଏ ପାଣି ପିଇବ, ତୁମେ ମରିଯିବ।
ତୁମର ବହୁତ ବହୁତ ଧନ୍ୟବାଦ। ହେଲେ ତୁମ ନାଁଟା କ'ଣ?
ମୋ ନାଁ କାଳୁ। ମୁଁ ଏବେ ଯାଏ ବାହା ହେଇନି। ହେଲେ ତମ ନାଁ କ'ଣ?
ମୋ ନାଁ ରାନୀ କାଉ। ମୁଁ ଏଇ ପୁରୁଣା ବରଗଛରେ ଘର ଭଡ଼ା ନେଇକି ରହୁଛି।
ତମେ ନା ମତେ ବହୁତ ପସନ୍ଦ ଆସୁଛ। ତମେ କ'ଣ ମତେ ବାହା ହବ?
ତମେ ବି ମତେ ବହୁତ ପସନ୍ଦ ଆସିଲ ଯେ କାଳୁ, ହେଲେ ମୁଁ ଯାହାକୁ ବାହା ହେବି ନା, ତାର ନିଜର ଘର ଥିବା ଦରକାର। ସେହି ସମୟରେ କାଳୁର ମିନୁ ଚଢ଼େଇ କଥା ମନେ ପଡ଼ିଯାଏ। ମିନୁ ଚଢ଼େଇ ତାକୁ କହିଥିଲା, ଯୋଉ ଚଢ଼େଇ ତୁମ ପାଖରେ କିଛି ସର୍ତ୍ତ ରଖିବ, ସେ ଚଢ଼େଇକି ତମେ ବାହା ହବନି।
ଧୋକେବାଜ କାଉ, ଯା ଏଠୁ, ମୁଁ ତତେ ବାହା ହେବିନି। ଏହା ଶୁଣି ରାନୀ କାଉ ସେଠାରୁ ଚାଲିଗଲା।
କାଳୁ ଘରକୁ ଗଲା ଆଉ ମିନୁ ଚଢ଼େଇକି ସବୁ ସତ ସତ କଥା କହିଲା।
ଆରେ କାଳୁ ଭାଇ, ସେ ଚଢ଼େଇ ଧୋକାବାଜ ନୁହଁ।
ସବୁ ଝିଅମାନେ ଚାହାନ୍ତି ବାହାଘର ପରେ ତା ସ୍ୱାମୀ ତା ନିଜ ଘରେ ନେଇକି ତାଙ୍କୁ ରଖୁ। ଏବେ ଚାଲେ, ତା ପାଖକୁ ଯିବା। ତାପରେ ମିନୁ ଚଢ଼େଇ ଆଉ କାଳୁ କାଉ ମିଶି ରାନୀ ଘରକୁ ଯିବାକୁ ଲାଗନ୍ତି। ତାପରେ ମିନୁ ଚଢ଼େଇ ରାନୀ କାଉକୁ କାଳୁ କାଉ ବିଷୟରେ ସବୁ କଥା କୁହେ। ତା ପରଦିନ କାଳୁ କାଉ ଆଉ ରାନୀ କାଉର ଧୁମଧାମରେ ବାହାଘର ହେଲା। ତାପରେ କାଳୁ କାଉ ଆଉ ରାନୀ କାଉ ମିଶି ଦୁହେଁ ବହୁତ ଖୁସିରେ ରହିବାକୁ ଲାଗିଲେ।